ପୂର୍ବତନ 24 ବର୍ଷର ସରକାର 5Tର ନାରା ଲଗାଉଥିଲା ବେଳେ, ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ବିକାଶର ଡିଣ୍ଡିମ ପିଟୁଥିଲା ବେଳେ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ ଆପଣଙ୍କୁ ଏମିତି ଏକ ଅଭିଶପ୍ତ ଗାଁର ଦୃଶ୍ୟ ଦେଖାଇବାକୁ ଯାଉଛି। ଏହି ଦୃଶ୍ୟଟିକୁ ଆପଣ ଦେଖି ସାରିଲା ପରେ ଆପଣ ନିଶ୍ଚିତ ରୂପରେ ବୁଝିପାରିବେ ଯେମିତି ଏ ଗାଁ ଉପରେ ଆଜି ଅଭିଶାପ ପଡ଼ିଛି, ଯାହାକି ଏପର୍ଯ୍ୟନ୍ତ ଏହି ଅଞ୍ଚଳକୁ ବିକାଶର ଗମନାଗମନ, ଶିକ୍ଷା, ବିଜୁଳି ଏବଂ ରାସ୍ତା ଏଠି ପହଞ୍ଚି ପାରିନାହିଁ। ଆଦିବାସୀ ଗଙ୍ଗରିଆର ଦୁଃଖ ବୁଝିବ କିଏ? ବିଜୁଳି, ରାସ୍ତା, ପାଣି ସାତ ସପନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ବେଥିଆପଡ଼ା ପଞ୍ଚାୟତର ପାରାଡାଙ୍ଗା, ମରୁମାହା, କିନ୍ଦିଲି ତିନୋଟି ଗ୍ରାମରେ ପ୍ରାୟ 72ରୁ ଉର୍ଦ୍ଧ୍ୱ ଘର ଲୋକ ବସବାସ କରନ୍ତି। 234 ପରିବାର ବର୍ଗ ଏଠି ରହିଥାନ୍ତି, କିନ୍ତୁ ଏଇ ଗାଁକୁ ଏବେ ଭଲ ରାସ୍ତାଟିଏ ନାହିଁ। ଯେମିତି ଏମାନଙ୍କ ପାଇଁ ପାଣି ଏବଂ ବିଜୁଳି ସାତ ସପନ ହୋଇସାରିଛି। 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲାଣି ଦେଖିନାହାନ୍ତି ପିଇବା ପାଣି। ଏମାନେ ଆଜି ବି ନିର୍ଭର କରନ୍ତି ଝରଣା ପାଣି ଏବଂ ଚୁଆ ପାଣି ଉପରେ। ଏହି ଦୃଶ୍ୟକୁ ଉତ୍ତୋଳନ କରିବା ପାଇଁ ଆମେ ଧନ୍ୟବାଦ ଦେବୁ ଆମ ପ୍ରତିନିଧି ଦିଲୀପ କୁମାର ପଡ଼ିଆରୀଙ୍କୁ, କାରଣ ଏହି ଅଞ୍ଚଳରେ ପହଞ୍ଚିବା ପାଇଁ ସେ 7 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ହିଁ ଯାଇଥିଲେ। ଏବଂ ଏହି ଭିଜୁଆଲ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଏହି ଅଭିଶାପ ପଡ଼ିଥିବା ଗ୍ରାମକୁ ଉଦ୍ଧାର ମିଳିବ କେବେ? ହଁ ଦର୍ଶକ ବନ୍ଧୁ, ଏହି ଗ୍ରାମର ଚାନ୍ଦିରିଆ କାଣ୍ଡରାକା, ଆଶା ଦିଦି ସାବିତ୍ରୀ ହିକାକା, ତ୍ରିନାଥ ଉଲାକା, ବଙ୍ଗାରୀ ସାରକା, ସାମିଲ ଉଲାକା ସମେତ ଗ୍ରାମର ପ୍ରତ୍ୟେକ ଲୋକ ସରକାରଙ୍କୁ ନିବେଦନ କରିଛନ୍ତି ଯେ ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଗ୍ରାମବାସୀଙ୍କ ଅନୁରୋଧ କରିଛନ୍ତି ଏହି ବିକାଶ ଆମ ପାଖରେ ପହଞ୍ଚାନ୍ତୁ।
ମୋର ନାଁ ଚାନ୍ଦ୍ରିଆ କାଡରାକା, ମୁଇଁ ପୂର୍ବତନ ୱାର୍ଡ଼ ମେମ୍ବର। ବହୁତ ବର୍ଷ ଏବେକୁ ଗୋଟେ 100 ବର୍ଷ ହେଲାଣି ଏ ଗାଁ ବାନ୍ଧିକି ଅଛୁ। ଏବେ ପର୍ଯ୍ୟନ୍ତ ଆମକୁ ସରକାର କିଛି ଦେଖୁନାହାନ୍ତି। ରାସ୍ତାଘାଟ ଠିକ୍ ନାହିଁ, ଇଲେକ୍ଟ୍ରିକ୍ ଠିକ୍ ନାହିଁ। ତାପରେ ଡେଲିଭରି ମା ମାନଙ୍କୁ ବି, ପେସେଣ୍ଟ ମା ମାନଙ୍କୁ ବୋହିକି ନେବାକୁ ପଡୁଛି। ସେଥିପାଇଁ ବୋଲିକି ଆମେ ଆଜି ଏତେ ବର୍ଷ ହେଲାଣି ସିନା ସରକାରକୁ ଗୁହାର କରୁଛି, କୌଣସି ସରକାର ଦେଖୁନାହାନ୍ତି ଆମକୁ। ସରକାର, ମୁଇଁ ୱାର୍ଡ ମେମ୍ବର ଥିଲି 24 ବର୍ଷ ପର୍ଯ୍ୟନ୍ତ, ତାର ପଛରେ ବୁଲିଲି, ତାର ପଛରେ ବୁଲି କରି ବି ମୁଇଁ କେତେ ଲାଗିଲି ଆଜ୍ଞା ଏ ଗାଁ ପାଇଁ, ଏବେ ପର୍ଯ୍ୟନ୍ତ ଠିକ ହେଇପାରୁନାହାନ୍ତି। ଆମକୁ ସରକାର ଟିକେ ଟ୍ୟୁବୱେଲ ଗୋଟେ, ଇଲେକ୍ଟ୍ରିକ ଗୋଟେ, ରାସ୍ତା ଗୋଟେ ଦେଇଦେଲେ ଆମେ ଚିର ଉପକୃତ ହେବି।
ମୁଁ ଆଜ୍ଞା ଏ ଗାଁର ଆଶା, ମୁଁ ଏ ଗାଁରେ କାମ କରୁଛି। ଏ ଗାଁରେ ରାସ୍ତା ନାହିଁ, ପାଣି ନାହିଁ ପିଇବା ପାଇଁ। ସବୁ ମେଡିକାଲ ଗାଡ଼ି ଯିବା ପାଇଁ ଆସିବା ପାଇଁ ବି କଷ୍ଟ ହେଇଯାଉଛି। ଲୋକମାନେ ବାଟରେ ବି ଡେଲିଭରି ହେଇଯାଉଛି। ତା ବାଦେ ମୁଇଁ ବି ଅବସ୍ଥାରେ ପଡୁଛି ନାହିଁ। ଆହୁରି ଆମ୍ବୁଲାନ୍ସ ଫୋନ କରିବା ପାଇଁ ବି ନାହିଁ, କିଛି ବି ସୁଯୋଗ ମିଳୁନାହିଁ ସରକାରଙ୍କର। କିଛି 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 ହେଲେ ସୁବିଧା ହେଇଥିଲେ ମୁଁ ସରକାରଙ୍କୁ ଜଣେଇବା ଜଣେଇଥାନ୍ତି।
ଏଇ ଅସୁବିଧା ହେଇନା 3 କିଲୋମିଟର 4 କିଲୋମିଟର ଆଇନି ଆଡା ଲୋକ ଜକା ମା ବେନିକେ ତକା ଜନା ତିନ ବିନା ମୁଲେ ଆଡିଲ ଇନାଇ ତାସା ନାଇ ଆହିଲେ ଏ ବୋମି କମ୍ବିଲେ ଏ କୋରୁ କମ୍ବି ରାସ୍ତା ହିଲେ ଏ ହଁ ଡେଲିଭରି ପେସେଣ୍ଟ ଜକା ଜିରୁତା ଡେଲିଭରି ଆହିନେ ମା ବେନିକି ଅନବି ଟୁଆ ହିଲେ ଏ ବସ୍ତା ଅସୁବିଧା ଆହାଜି ନବି ନାଇଁ ତ ଅସୁବିଧା ଆଜି ନକି ଇ ଜିରୁତା ଜକା ଅସୁବିଧା ହି ନକି ସବୁ ତ ରାସ୍ତା ଯାକ ଅସୁବିଧା ହି ନା ମା ବେଦେନି କିମ୍ବା ବନ୍ତୁ ଆନବି ତାକଲି ଜକା ଆଦିଲ ନାନୁ ଏଇ ତକା ଜନ ମିହିଲେ ଜକା ଆଦିଲ।
ରାୟଗଡ଼ାରୁ ଦିଲୀପ କୁମାର ପଡ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।